ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସୋନମ, ଆମର ସୋନମ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚି ଯାଇଛି ବ୍ରହ୍ମପୁରରେ। ତ ଚାଲନ୍ତୁ ଯିବା, ବ୍ରହ୍ମପୁରରେ ଯେତେ ସବୁ ଭଲ ଭଲ ପ୍ଲେସ୍ ଅଛି ମୁଁ ସବୁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଏବେ ମୁଁ ତ ମୋ ଫ୍ରେଣ୍ଡ ଘରକୁ ଆସିଛି। ତ ଚାଲନ୍ତୁ, ବ୍ରହ୍ମପୁରରେ ମୋର ଫାଷ୍ଟ ବ୍ଲଗ୍ ଆମେ ଗୋଟେ ମନ୍ଦିର ହିଁ ଷ୍ଟାର୍ଟ କରିବା। ତ ଏବେ ଚାଲନ୍ତୁ ଯିବା ଗୋକୁଳ ଧାମ ମନ୍ଦିର ଆଉ ଦେଖିବା ସେ ମନ୍ଦିର କେମିତି କ'ଣ ଦେଖାହେଉଛି, କାହିଁକିନା ମୁଁ ବି ଫାଷ୍ଟ ଟାଇମ୍ ଆସିଛି। ତ ଚାଲନ୍ତୁ, ମୋ ସହିତ ଆପଣମାନଙ୍କୁ ବି ଦେଖେଇଦେବି ବ୍ରହ୍ମପୁର ର ଯାହା ଯାହା ବି ଭଲ ଭଲ ପ୍ଲେସ୍ ଅଛି। ତ ବିଲକୁଲ ବି ଡେରି ନକରି ପ୍ଲିଜ୍ ଏ ଭିଡ଼ିଓ ଗୋଟେ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଏବେ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚି ଯାଇଛି ବ୍ରହ୍ମପୁର ସହରରେ। ତ ଚାଲନ୍ତୁ ମୋର ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିବା ଗୋଟେ ମନ୍ଦିରରୁ। ତ ଏବେ ଆମେ ଯାଉଛୁ ଗୋଟେ ମନ୍ଦିର, ଯେଉଁ ମନ୍ଦିରଟା ଆପଣମାନେ ଥମ୍ବନେଲ୍ ହିଁ ଜାଣିପାରୁଥିବେ, ଗୋକୁଳ ଧାମ ମନ୍ଦିର। ତ ଚାଲନ୍ତୁ ଦେଖିବା ଏଇ ମନ୍ଦିରଟି କେମିତି କ'ଣ, କାହିଁକିନା ମୁଁ ବି ଫାଷ୍ଟ ଟାଇମ୍ ଏଠିକି ଆସୁଛି, ତ ଫାଷ୍ଟ ଟାଇମ୍ ବି ମୁଁ ବି ଦେଖିବି। ତ ଚାଲନ୍ତୁ ଯିବା ସିଧା ମନ୍ଦିରକୁ ଆଉ ଦେଖିବା। ତ ଏବେ ତ ଆଫ୍ଟରନୁନ୍ ଟାଇମ୍ ହେଲାଣି, ଦେଖିବା ମନ୍ଦିର ଖୋଲା ଅଛି କି ନା ନାହିଁ। ତ ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛେ ଗୋକୁଳ ଧାମ ମନ୍ଦିରରେ। ତ ଦେଖନ୍ତୁ, ବାହାରର ଗୋଟେ ବହୁତ ବଢ଼ିଆ ଦେଖାଯାଉଛି ମନ୍ଦିରଟା। ତ ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ ଆଉ ଦେଖିବା ମନ୍ଦିର ଭିତର ପରିସର ବି କେମିତି ଦେଖାଯାଉଛି। ବହୁତ ବଡ଼ ମନ୍ଦିରଟା, ବହୁତ ସୁନ୍ଦର ବି ଦେଖାଯାଉଛି। ତ ଏଇଟା ହେଉଛି ଆମର ବୋଧେ ଆଶ୍ରୟ ନେବା ପାଇଁ ଜାଗାଟା ହେଇଛି, ରାଇଟ୍ ସାଇଡ଼୍ ଯେଉଁଟା ଦେଖେଇଲି। ତ ଦେଖନ୍ତୁ, ଟୋଟାଲ ମନ୍ଦିର ଡିଜାଇନ୍ କେତେ ବଢ଼ିଆ ହେଇଛି, ପୁରା ଗୋଟେ ଘର ଟାଇପ୍ର ହେଇଛି, ଗୋଟେ ରଥ ଟାଇପ୍ର ହେଇଛି ମନ୍ଦିରଟା। ତ ଚାଲନ୍ତୁ ଏପଟେ ଯିବା ଟିକେ, ଲେଫ୍ଟ ସାଇଡ଼୍ ପଟେ ଦେଖିବା ଏପଟେ କ'ଣ ଅଛି। ଏଇଟା ହେଉଛି ଅନ୍ନପ୍ରସାଦର ପ୍ୟାକିଂ ତାଲିକା, ମାନେ ଯେଉଁମାନେ ବି ପାର୍ସଲ କରିକି ନେବେ ତ ସେଇମାନଙ୍କ ପାଇଁ ଏଇଟା ଲେଖା ହେଇଛି, କାହାକୁ କେତେ ଟଙ୍କା ପଡ଼ିବ, ତ ପ୍ରାଇସ୍ଟା ତାର ଏମିତି। ଦେନ୍ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ତ ଏଇଠି ଆପଣ ଦେଖିପାରୁଥିବେ ବହୁତ ବଡ଼ ଜାଗା ଏଇଟା। ତ ଏବେ ଆମେ ଆଫ୍ଟରନୁନ୍ ଆସିଛୁ, ତ ସେଥିପାଇଁ ବନ୍ଦ ଅଛି ମନ୍ଦିର ଗେଟ୍ଟା, ମାନେ ପ୍ରଭୁଙ୍କର ଦର୍ଶନ ହିଁ କରିହେଲାନି, ବାସ୍ ଖାଲି ବାହାରୁ ହିଁ ଦେଖିକି ଯିବା କଥା। ଠିକ୍ ଅଛି, ଚାଲନ୍ତୁ ବାହାରୁ ଦେଖିକି ଯିବା।
ତ ଚାଲନ୍ତୁ ଏବେ ଯିବା ପ୍ରସାଦ ଟିକଟ କାଉଣ୍ଟରକୁ। ତ କେଉଁ ପ୍ରସାଦ କେତେ ଟଙ୍କା ପ୍ରାଇସ୍, ଏଇ ଟୋଟାଲ୍ ଡିଟେଲ୍ସରେ ଲେଖା ହେଇଛି। ତ ଆପଣ ପଜ୍ କରି ବି ଦେଖିପାରିବେ। ସବୁ ତ ଏବେ କହିହେବନି, କାହିଁକିନା ବହୁତ ସାରା ଏଠି ଅଛି ପ୍ରସାଦ। ତ ଏଇଟା ହେଉଛି ଆମର ପ୍ରସାଦ ସେବନ କକ୍ଷ, ଯେଉଁଠିକି ଲୋକମାନେ ଖାଆନ୍ତି। ଦେଖିପାରୁଥିବେ, ପୁରା ଟୋଟାଲ୍ ପୁରା ଗୋଟେ ହୋଟେଲ ଟାଇପ୍ର ବହୁତ ବଢ଼ିଆ ସିଷ୍ଟମ୍ ଅଛି ଏଠି ଖାଇବା ପିଇବା ପାଇଁ। ଲୋକମାନେ ପୁରା ଟେବୁଲ୍ ଚେୟାର ଉପରେ ବସି ଖାଉଛନ୍ତି। ତ ଏଇଟା ହେଉଛି ତାଙ୍କର ରୋଷେଇଶାଳ, ଯେଉଁଠିକି ପ୍ରସାଦ ସେବନ, ପ୍ରସାଦ ତିଆରି ହୁଏ। ତ ଫ୍ରେଣ୍ଡସ୍, ଏବେ ତ ମନ୍ଦିର ଦେଖିଲେ। ତ ମୁଁ ଆଉ ଥରେ କହି ରଖୁଛି କି ଯେଉଁମାନେ ବି ଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଏ ଭିଡ଼ିଓ ଗୋଟେ ଲାଇକ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ପାଇଁ ରହୁଛି, ଟାଟା, ବାଏ ବାଏ।